ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଙ୍କିତିରା ଗ୍ରାମରେ ବନ୍ଧୁକ ଓ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ନଗଦ 50,000 ଓ ଗୋଟିଏ ସ୍କୁଟି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏହି ଗ୍ରାମର ମଧୁସୂଦନ ନାୟକଙ୍କ ଘରେ ଗତକାଲି ରାତି ପ୍ରାୟ 2 ଘଟିକା ସମୟରେ ଗ୍ରିଲ୍ ଭାଙ୍ଗି 5 ଜଣ ଯୁବକ ପଶି ମଧୁସୂଦନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ବନ୍ଧୁକ ଓ ଭୁଜାଲି ଦେଖାଇ ଏହି ଲୁଟ୍ କରିଥିବାର ସୂଚନା ମିଳିଛି।
2ଟା ବେଳେ ମୁଁ ଶୋଇଥିଲି ଏଠି, ଗ୍ରିଲ୍ ଭାଙ୍ଗିକି ଆଉ ମୋତେ ଆସିକି ପିଟିଲେ ଖୁବ୍ ଜୋରରେ, ଫଟେଇ ଫାଟେଇ ଦେଇଛନ୍ତି। ଆଉ ନେଇକି ପିଟି କଚାଡ଼ିଲେ ବଙ୍ଗଳାର। ଆଉ ଗୋଟେ ଘର ସବୁ ନାଇଦେଲେ ସମସ୍ତେ, ପୁଅ, ଦୁଇ ପୁଅ, ଦୁଇ ବୋହୂ, ଆଉ ସମସ୍ତେ ଗୋଟେ ଘର ନାଇଦେଲେ।
କେତେ ଜଣ ଥିଲେ ମଉସା?
4-5 ଜଣ ଥିଲେ।
କିଛି ମାରଣାସ୍ତ୍ର ଥିଲା ତାଙ୍କ ପାଖରେ?
ହଁ, ମାରଣାସ୍ତ୍ର ଥିଲା। ସେ ଭୁଜାଲି, ସେ ଲୁହା ସବୁ ସେ ପିଟିକି ମୋତେ 10-15 ପାହାର ପିଟିଛନ୍ତି ଆଉ ଫଟେଇ ଫଟେଇ ଦେଇଛନ୍ତି।
କଣ ସବୁ ଚୋରି ହେଇଛି ଆପଣଙ୍କ ଘରୁ?
ସବୁ ସମସ୍ତଙ୍କର, ବୋହୂମାନଙ୍କର, ମୋ ସ୍ତ୍ରୀର ସବୁ ଗହଣା ପତ୍ର ସବୁ ଯାଇଛି। ଆଉ ମୋବାଇଲ ନେଇଥିଲେ, ପକେଇ ଦେଇଛନ୍ତି। ଆଉ ମୋ ସାନ ପୁଅର ଗାଡ଼ିଟେ ନେଇଛନ୍ତି।
ଆଜି ସକାଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଖଇରା ଅଞ୍ଚଳରେ ବାରମ୍ବାର ଚୋରି ଅଭିଯୋଗ ହେଉଛି।
ଏପଟ ଆସିବା ଟିକେ ଯଦିଓ ବିଳମ୍ବ ହେଇଛି, ଯେଉଁ ସମୟ କହୁଛନ୍ତି ସେ ସମୟରେ ଆମର ତୁଡ଼ିଗଡ଼ିଆରେ ପେଟ୍ରୋଲିଂ ଥିଲା, ତ ୟା ଭିତରକୁ ଆସିପାରି ନାହିଁ କି ଆସିଛି ମୁଁ ଆଉ ଜାଣିନି। ସେମାନଙ୍କ ସହିତ ଏପର୍ଯ୍ୟନ୍ତ ଯେଉଁ ଷ୍ଟାଫ୍ ଥିଲେ ସେମାନଙ୍କ ସହିତ କଥା ମୁଁ ହେଇନି। ତଥାପି ଜାରି ରହିଛି।
ସାର୍, ଏଟା ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନି କି, ପେଟ୍ରୋଲିଂର କୋହଳ ବ୍ୟବସ୍ଥା ଉପରେ?
ନିଶ୍ଚିତ ଭାବରେ ପେଟ୍ରୋଲିଂ ଉପରେ ପ୍ରଶ୍ନ ଅଛି, ଯଦିଓ ଉଠୁଛି, କିନ୍ତୁ ତୁଡ଼ିଗଡ଼ିଆ ଛକ ଏଠୁ 4-5 କିଲୋମିଟର ଭିତରେ ଅଛି। ଏହାର ପ୍ରଭାବ ଏତେଟା ପଡ଼ିପାରୁନାହିଁ। ସେ ଛକରୁ ଏଠିକି ପେଟ୍ରୋଲିଂରେ ଆସିବା ଏତେଟା ସମ୍ଭବ ନୁହେଁ ରାତିରେ।
ସାର୍, ୟା ପରେ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଲୋକମାନେ?
ପୋଲିସ ତ ପ୍ରାଥମିକ ତଦନ୍ତରୁ ଦେଖୁଛି, ନିଶ୍ଚିତ ଭାବରେ ଘରୁ ମାନେ କିଛି ସମ୍ପତ୍ତି ମାନେ ଚୋରି ହେଇଛି, ଧନ କିଛି ହାନି ହେଇଛି। ଆଉ ସେମାନେ ତ ପ୍ରସ୍ତୁତ ହେଇକି ଆସିଥିଲେ, ସେମାନଙ୍କୁ ବି ଛୋଟ ଧରଣର ଆକ୍ରମଣ ବି କରିଛନ୍ତି। ତଥାପି ପୋଲିସ ନିଶ୍ଚିତ ଭାବରେ ୟାକୁ ଅନୁସନ୍ଧାନରୁ ବାହାର କରିବ ଯେ ଲୋକାଲ ଲୋକଙ୍କ ଦ୍ୱାରା ଏଇଟା ହେଇଛି। ଆଉ ସମସ୍ତେ ଓଡ଼ିଆ ଭାଷାଭାଷୀ ଥିଲେ ଆଉ ଜଣାପଡ଼ିବ ନିଶ୍ଚିତ ଭାବରେ। ୟାର ଅନୁସନ୍ଧାନରେ ଫଳ ନିଶ୍ଚିତ ମିଳିବ ଆଉ ଜନସାଧାରଣ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବାଙ୍କିତେରା ଗ୍ରାମରେ ମଧୁସୂଦନ ନାୟକଙ୍କ ଘରୁ ଗତକାଲି ରାତିରେ ହୋଇଥିବା ଭୟଙ୍କର ଡକାୟତିକୁ ନେଇ ଘର ଲୋକ ଯେତିକି ଭୟଭୀତ ଅବସ୍ଥାରେ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସେତିକି ଆତଙ୍କିତ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ କେବେ ପୋଲିସ ଚୋରମାନଙ୍କୁ ଧରିବାରେ ସଫଳ ହେଉଛି ସେ ନେଇ ଘର ଲୋକେ ଅପେକ୍ଷା କରି ରହିଛନ୍ତି। ଖଇରାରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍।